ଧମାଲ୍ କରିବେ ବଲିଉଡ ତାରକା। ଟାଟା ଆଇପିଏଲ୍ 2025ରେ ଧମାଲ୍ କରିବେ ମେଗାଷ୍ଟାର। ଟାଟା ଆଇପିଏଲ୍ 2025 ପୂର୍ବରୁ ହେବ ଓପନିଂ ସେରେମନି। ଏହି ଓପନିଂ ସେରେମନିରେ ଦେଖିବାକୁ ମିଳିବ ବଲିଉଡ ଜଗତର ବଡ଼ ବଡ଼ ତାରକାମାନେ। ଟାଟା ଆଇପିଏଲ୍ 2025ର 18ତମ ସିଜନରେ କେଉଁ କଳାକାରମାନେ ଆସି ଓପନିଂ ସେରେମନିରେ ନୃତ୍ୟ ପ୍ରଦର୍ଶନ କରିବେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ଭାରତରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଟାଟା ଆଇପିଏଲ୍ 2025ର 18ତମ ସିଜନ୍। ଏହି ସିଜନ୍ ପୂର୍ବରୁ ହେବ ଓପନିଂ ସେରିମନି। ଓପନିଂ ସେରିମନିରେ ଦେଖିବାକୁ ମିଳିବ ଦିଶା ପାଟନୀ, ଅରିଜିତ ସିଂ, ବରୁଣ ଧାୱନ ଏବଂ ଶ୍ରଦ୍ଧା କାପୁର। ଏହି ବଲିଉଡ ଜଗତର ତାରକାମାନେ ଆସି ଓପନିଂ ସେରିମନିରେ ଉଦ୍ଘାଟନ କରିବେ। ସୂଚନା ଥାଉ କି ଅରିଜିତ ସିଂ ଲଗାତାର ଭାବେ 3 ବର୍ଷ ଧରି ଓପନିଂ ସେରିମନିରେ ଗୀତ ଗାଇବାକୁ ସୁଯୋଗ ପାଉଛନ୍ତି ଏବଂ ଏହି ବର୍ଷ ରଣବୀର ସିଂଙ୍କ ସ୍ଥାନ ନାହିଁ। ସୂଚନା ଥାଉ କି ଟାଟା ଆଇପିଏଲ୍ 2025ର ଉଦ୍ଘାଟନୀ ମ୍ୟାଚ୍ରେ ଆରସିବି ବନାମ କେକେଆର୍ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ କଲିକତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ ଏବଂ ସେହିଠାରେ ହିଁ ଓପନିଂ ସେରିମନି ଆରମ୍ଭ ହେବ। ଏହି ଟାଟା ଆଇପିଏଲ୍ 2025ର ଓପନିଂ ସେରିମନି ଯଦି ଦର୍ଶକ ବନ୍ଧୁମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେହି ଓପନିଂ ସେରିମନି ସନ୍ଧ୍ୟା 6:30ରୁ ଆରମ୍ଭ ହେବ ଏବଂ ଦର୍ଶକ ବନ୍ଧୁମାନେ ଟିଭି ମାଧ୍ୟମରେ ଷ୍ଟାର ସ୍ପୋର୍ଟ ଏବଂ ମୋବାଇଲ ମାଧ୍ୟମରେ ଜିଓ ହଟଷ୍ଟାରରେ ସିଧା ପ୍ରସାରଣ ହେବ ଏବଂ ମାଗଣାରେ କିଛି ବି ଟାଟା ଆଇପିଏଲ୍ର ମ୍ୟାଚ୍ ଦେଖିପାରିବେ ନାହିଁ। ତ ଫ୍ରେଣ୍ଡ, ଆପଣମାନେ 150 ଟଙ୍କା ରିଚାର୍ଜ କରି 3 ମାସର ସବସ୍କ୍ରିପସନ୍ ପ୍ଲାନ୍ ନେଇ ରଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।